ମା ବିରଜାଙ୍କ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ମା ସୁଭଦ୍ରାଙ୍କ ଆଶୀର୍ବାଦରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟର ଅର୍ଥରାଶି ଆପଣଙ୍କ ପାଖେ ପହଞ୍ଚେଇବା ପାଇଁ ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ଲୋକ ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ମନ୍ତ୍ରୀ ଭାଇ ମୁକେଶ ମହାଲିଙ୍ଗ ମହୋଦୟ, ହସ୍ତତନ୍ତ, ସମବାୟ, ବୟନ ହସ୍ତଶିଳ୍ପ ଇଏ ମାଟିର ଲଢ଼ୁଆ ନେତା ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ, ମାନ୍ୟବର ସାଂସଦ ଶ୍ରୀ ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ଇଏ ମାଟିକୁ ପ୍ରତିନିଧିତ୍ୱ କରୁଥିବା ଅଭିନେତାରୁ ନେତା ବନିଥିବା ଲୋକପ୍ରିୟ ବିଧାୟକ ମାନ୍ୟବର ଆକାଶ ଦାସ ନାୟକ ମହୋଦୟ, ଲଢ଼ୁଆ ବିଧାୟକ, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ନେତା ମୋର ସାନ ଭାଇ, ରାଜ୍ୟରେ ଟାଣୁଆ ନେତା ଭାବେ ଯିଏ ଜଣାଶୁଣା, ମହାବିନାୟକ ଆଉ କ୍ଷେତ୍ରକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବଡ଼ଚଣାର ବିଧାୟକ ଭାଇ ଅମର କୁମାର ନାୟକ ମହୋଦୟ, ଉପସ୍ଥିତ ଥିବା ଏ ବିଭାଗ ଯାହାଙ୍କ ସମ୍ପୃକ୍ତିରେ, ଯାହାଙ୍କ ସିଧାସଳଖ ଦେଖାରେଖାରେ ଚାଲେ, ମହିଳା ଓ ଶିଶୁ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା ମହୋଦୟ, ଯାଜପୁରର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମହୋଦୟ, ଉପସ୍ଥିତ ଥିବା ଇଏ ଜିଲ୍ଲାର ମହିଳା ଶିଶୁ କଲ୍ୟାଣ ବିଭାଗର ସମସ୍ତ ଅଧିକାରୀମାନେ, ଇଏ କ୍ଷେତ୍ର ହେଲା ରାଜା ଯଯାତିଙ୍କର ଭୂମି। ଏଠି ବନ୍ଦେ ମାତରମ ଲେଖିଥିବା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଇଏ ବି ଥିଲା କର୍ମଭୂମି। ବୈତରଣୀର ଇଏ ପୀଠ, ଯିଏ ସ୍ୱର୍ଗର ଦ୍ୱାର, ଲଳିତଗିରି, ରତ୍ନଗିରି, ଉଦୟଗିରିର ବୌଦ୍ଧ କୀର୍ତ୍ତିରାଜ। ପୁରୁଣାରେ ଜାପାନ ଏବଂ ଶ୍ରୀଲଙ୍କା ସହିତ ଏ ଲୋକମାନଙ୍କର ନିବିଡ଼ ସମ୍ପର୍କକୁ ଦେଖାଉଥିବା ଏ ଅଞ୍ଚଳରେ ମୋ ସାମ୍ନାରେ ବସିଥିବା ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ ଗୁରୁଜନମାନେ, ଉପସ୍ଥିତ ସମସ୍ତ ଜନସାଧାରଣମାନେ, ମୋ ସାମ୍ନାରେ ବସିଥିବା ମିଶନ ଶକ୍ତି, OLM, anganwadi ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆସିଥିବା ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଏ ଐତିହାସିକ କ୍ଷଣର ସାକ୍ଷୀ ହେବା ପାଇଁ ଉପସ୍ଥିତ ଥିବା ସମସ୍ତ ଯାଜପୁରର ଅଧିବାସୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଜୟ ମା ସୁଭଦ୍ରା। ବନ୍ଧୁମାନେ, ଡେରି ହେଇଛି ସତ, କିନ୍ତୁ ମହିଳାମାନେ ଏ ଡେରି ସହିତ ଟିକେ ଆକ୍ୱେଣ୍ଟେଡ୍ ହେବା କଥା। ଆମେ ଦେଖନ୍ତୁ, ମୁଁ ସବୁ ମହିଳାମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସମୟ ଆସିଛି ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ପାଇଛେ। ସରକାର ନା କେବେ ପାତର ଅନ୍ତର କରିଛି, ନା ବିଜେପି ବିଜେଡ଼ି ଦେଖିଛି, ନା ସରକାର କେବେ କାହାକୁ ଦବ କାହାକୁ ନ ଦବ ଏକଥା ବିଚାର କରିଛି। ଆଜି ପାଖାପାଖି 98 ଲକ୍ଷ ଲୋକଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚିବ। 88, ଆପଣମାନେ ଅନୁଭବ କରନ୍ତୁ ଥରେ, ଯୋଉଠି ଆମେ ସମସ୍ତେ ଉପସ୍ଥିତ ଅଛେ, ଇଏ ମାଟିରେ ସୁଭଦ୍ରାର ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ 7 ମାସର ବ୍ୟବଧାନରେ ଗୋଟିଏ ସରକାର ଆପଣଙ୍କ ପାଖେ ନିରବିଚ୍ଛିନ୍ନ ଭାବେ ସୁଭଦ୍ରାର ରାଶି ଦଉଛି। ସେପ୍ଟେମ୍ବର 17 ଅନନ୍ତ ଅନନ୍ତ ବ୍ରତରେ ଆରମ୍ଭ ହେଇଥିବା ଏହି ଯୋଜନା ଆଜି ଭୌମ୍ୟ ଏକାଦଶୀରେ ତାର ଚତୁର୍ଥ ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଭାବନ୍ତୁ ଥରେ, ଯାହା ଘରେ ସୁଭଦ୍ରା ପହଞ୍ଚିଥିବ, ଯେଉଁମାନେ ଆଜି 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରେ ପାଇବେ, ମୁଁ ତ ଭାବୁଛି ଆପଣମାନେ ବୋଧେ ଗୋଟିଏ ସରକାର ସହିତ ଯେତେବେଳେ ଥିଲେ ଦୀର୍ଘ 25 ବର୍ଷ ଧରି ସରକାର ଡାହା ମାରୁଥିଲେ ଯେ ଆମେ ମହିଳା ସଶକ୍ତକରଣ କରୁଛୁ ବୋଲି। ସେ ସରକାର 5 ବର୍ଷ ଭିତରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କେବଳ ଋଣ ଦେଇଥିଲେ ଏବଂ 5 ବର୍ଷରେ ତାଙ୍କ ରେକର୍ଡ କହୁଛି ସେମାନେ ମୋଟେ ମହିଳାଙ୍କୁ 70 ଲକ୍ଷ ମହିଳାଙ୍କୁ 887 କୋଟି ଦେଇଥିଲେ। ଏବଂ ଆଜି ଗୋଟେ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, 7 ମାସରେ 98 ମହିଳାଙ୍କ ପାଖେ, 98 ଲକ୍ଷ ମହିଳାଙ୍କ ପାଖେ 4915 କୋଟି ଟଙ୍କା ପଠେଇଛି। ଥରେ ଭାବନ୍ତୁ, ଗୋଟିଏ ସରକାର ଯିଏ ମହିଳାଙ୍କୁ ନିଜର ବଳ ବୋଲି କହୁଥିଲା, ମହିଳାଙ୍କୁ ଦୁର୍ବଳ କରି, ମହିଳାଙ୍କୁ ନିର୍ବଳ କରି ଯିଏ ଲଗାତାର ଭାବେ ନିରବିଚ୍ଛିନ୍ନ ଭାବେ କ୍ଷମତାକୁ ଆସୁଥିଲେ, ସେମାନେ ଆଜି ଯାଏ ବି ମହିଳାଙ୍କୁ 1000 କୋଟି ଟଙ୍କା ଦେଇପାରି ନାହାନ୍ତି, ଯାହା ମୋହନ ମାଝୀଙ୍କ ସରକାର 4000 5000 କୋଟି ଟଙ୍କା ଦେଇପାରିଛି। ତେଣୁ ମୋର ପୁଣି ଥରେ ସବୁ ଭଉଣୀମାନଙ୍କୁ ଅନୁରୋଧ, ଆମେ ଆଜି ଇତିହାସର ଏକ ସାକ୍ଷୀ ରହିବା କି ଏଇଠୁ ଆମେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମ ସମସ୍ତଙ୍କ ପାଖକୁ ଆସିବ। ପୁଣି ଥରେ ମହିଳାମାନଙ୍କର ବଳ, ମହିଳାମାନଙ୍କୁ ସାମର୍ଥ୍ୟଶାଳୀ, ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଉଛେ, ହୁଏତ ଆପଣମାନେ ଜାଣିନଥିବେ, ଗୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ସୁଭଦ୍ରା ଆପଣଙ୍କୁ ଦ୍ୱିତୀୟ କିସ୍ତି ଭାବେ ମିଳିବ। ସୁଭଦ୍ରା ଯୋଜନାରେ ଆପଣ ହୋଟେଲ କରିପାରିବେ। ସୁଭଦ୍ରା ଯୋଜନାର ପଇସା ଆପଣ କାହାକୁ ଫେରାଇବାକୁ ପଡ଼ିବ ନାହିଁ, ସରକାର ଆପଣଙ୍କୁ ସବୁ ମାଗଣାରେ ଦେଉଛି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ସୁଭଦ୍ରା ପାଇଲା ପରେ ବି କିଛି କରିପାରି ନାହାନ୍ତି, କୁହ ସୁଭଦ୍ରାରେ, ସୁଭଦ୍ରା ପ୍ଲସ୍ରେ ନିଶ୍ଚିତ ଭାବେ ଆମେ ତାକୁ ଆଗକୁ ନେବା। ପୁଣି ଥରେ ଆପଣମାନେ ସମସ୍ତେ ଏତେ ବଡ଼ ସଂଖ୍ୟାରେ ରହିବା। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀର ନିର୍ବାଚନ ଆଜି ଭାରତୀୟ ଜନତା ପାର୍ଟି ଜିତିଛି, ତେଣୁ ଆମେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦେଇ ଦେଖନ୍ତୁ, ହୁଳହୁଳି ହଉନି ମାନେ, ହୁଳହୁଳି ହଉନି ମାନେ ଭଉଣୀମାନେ ଏପର୍ଯ୍ୟନ୍ତ ଏ ସରକାର ଏ ଯୋଜନା ସାମିଲ ହେଲା ପରେ ବି ଆମେ ସରକାରଙ୍କୁ ମନ ଖୋଲି ଗ୍ରହଣ କରିବା ଦରକାର। ସମସ୍ତଙ୍କୁ ଆଉ ଥରେ ମୋର ଅନୁରୋଧ, ଗୋଟେ ଜୋରଦାର ହୁଳହୁଳି ଆମେ ସମସ୍ତେ, ଡାହାଣ ପଟେ ବାଁ ପଟେ ସମସ୍ତେ। ଆମେ ନାରୀ ଶକ୍ତି, ଆମ ପଛରେ ସରକାର ମଜବୁତିରେ ଅଛି। ବନ୍ଧୁମାନେ, ଯେତେବେଳେ ମହିଳାଟିର ହାତ ସମାଜରେ ନିଜର ନିଜ ଲୋକମାନେ ଛାଡ଼ି ଦିଅନ୍ତି, ସେତେବେଳେ ସରକାର ନିଜ ପରିବାର ଭଳି ମହିଳାଙ୍କ ପଛରେ ଠିଆ ହେଇଥାଏ। ମୁଁ ଭାବୁଛି ସେଇଭଳି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବେ ସୁରକ୍ଷିତ ଅଛି। ମହିଳା ସଶକ୍ତିକରଣର ଏକ ନୂଆ ଗାଥା ସୁଭଦ୍ରା ହେବ। ସୁଭଦ୍ରାରେ ପାଇଥିବା ଭଉଣୀମାନେ ଆଗକୁ ବଢ଼ିବେ, ଆଗକୁ ବ୍ୟବସାୟ କରିବେ। ପୁଣି ଥରେ ଆପଣମାନେ ସୁଭଦ୍ରା ପାଉଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ, ବିରଜା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଆଶା ରଖି ରହୁଛି। ବନ୍ଦେ ମାତରମ୍।